ପଞ୍ଜିକରଣ ହୋଇପାରୁନି ଜମିର ଆଂଶିକ ଅଂଶ। ଜରୁରୀକାଳୀନ ପରିସ୍ଥିତିରେ ସାଧାରଣ ଲୋକ ନିଜ ଜମି ବିକ୍ରି କରିପାରୁନାହାନ୍ତି। ଚିକିତ୍ସାଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ହେଉ ଅବା ବାହାଘର, ଆବଶ୍ୟକ ଟଙ୍କା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ୁଛି ଲୋକଙ୍କ ପକ୍ଷରେ। ରିଅଲ ଇଷ୍ଟେଟ୍ କାରବାର ଜୟପୁରରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜମି ବିକ୍ରି କରିବା ପାଇଁ ଆବଶ୍ୟକ କାଗଜପତ୍ର ଦେଲେ ବି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ପଞ୍ଜୀକରଣ ପାଇଁ ମନା କରୁଥିବାର ଅଭିଯୋଗ ହେଉଛି। ଏପରିକି ଘରବାଡ଼ିରେ ଥିବା ଜମି ବି ପଞ୍ଜୀକରଣ ହୋଇପାରୁନି। ଏହାକୁ ନେଇ ତାତିଛନ୍ତି ସାଧାରଣ ଲୋକେ। ସ୍ଥାନୀୟ ଲୋକେ ରଜାନଗର ଛକଠାରୁ ରାଲିରେ ବାହାରି ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତୁରନ୍ତ ନୂଆ ଆଇନ ଅନୁସାରେ ଜମି ପଞ୍ଜୀକରଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ସରକାରଙ୍କ ନିର୍ଦ୍ଦେଶନାମା ଖୁବ୍ ଶୀଘ୍ର ଆସିବା ପରେ ପଞ୍ଜୀକରଣ ଆରମ୍ଭ ହେବ ବୋଲି ଉପନିବନ୍ଧକ କହିଥିଲେ ବି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।
ଜଣଙ୍କର 10 ଏକର ଜାଗା ଅଛି, ତା ଭିତରୁ ସେ 2 ଏକରରେ ବିକିବାର ତାର ଦରକାର ଅଛି। 2 ଏକର ବିକିବାର ଅଛି ବୋଲେ ମନା କରୁଛନ୍ତି। ସେ ଯଦି ବିକିବାର ଅଛି ମାନେ ପୁରା ପ୍ଲଟ୍ ବିକିବ, ଯଦି 2 ଏକର ବିକିବ ହେଲେ ଆମେ ଏଠି ଏଲାଉ ହେବ ନାହିଁ। ସେଥିପାଇଁ ବୋଲି କ'ଣ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଏମିତି ସବୁ କ'ଣ କ'ଣ କହୁଛନ୍ତି। ଜନସାଧାରଣ ବି ହଇରାଣ ହେଉଛନ୍ତି ଏଠି। ସେଥିପାଇଁ ବୋଲି ଆଜି ବହୁତ ଲୋକ ଆଜି ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କ ବିରୁଦ୍ଧରେ। ସେଥିପାଇଁ ଆମେ ତାଙ୍କୁ ସପୋର୍ଟ ବି କରୁଛୁ ତାଙ୍କର ଷ୍ଟ୍ରାଇକ୍ ପାଇଁ ବୋଲିକି। ନାଇଁ, ଆପଣ ବି ଦେଖିପାରିବେ ଏଇଠି କୌଣସି ପ୍ରକାର ନୋଟିଫିକେସନ୍, କୌଣସି ଚିଠି ପତ୍ର କିଛି ବି ଦେଇନାହାନ୍ତି କି ଆମେ ପଚାରିଲେ, ବାରମ୍ବାର ପଚାରିଲେ ମଧ୍ୟ ସେ ଦେଉନାହାନ୍ତି କିଛି।
ଯାହା ପାଖରେ ପଇସା ସେମାନେ କିଛି କିଣା ବିକା କରୁନାହାନ୍ତି। କିଣା ବିକା ହେଲେ ତ ମାର୍କେଟରେ ପଇସା ଆସିବ ଆଉ ବିଜନେସ୍ ଚାଲିବ, ଯାହାଦ୍ୱାରା କି ଆମର ଫାଇନାନ୍ସିଆଲ କଣ୍ଡିସନ ସମସ୍ତଙ୍କ ଭଲ ହେବ। ସୋ ତାକୁ ବେସ୍ କରିକିନା ସମସ୍ତେ ଗୋଟେ ଶାନ୍ତି ବାତାବରଣ ଆସିକିନା ରିକ୍ୱେଷ୍ଟ କଲୁ ସବ୍ ରେଜିଷ୍ଟ୍ରାର ଜୟପୁରକୁ ଯେ ଆଗାମୀ ଦିନରେ ଆପଣ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଅସନ୍ତୋଷ ବୃଦ୍ଧି ହେବ, ସମସ୍ତେ କିଛି ନା କିଛି ନେଗେଟିଭ ଆଡ଼କୁ ଯାଇପାରନ୍ତି, କହିହେବ ନାହିଁ କିଛି କଥା ପଡ଼ିଛି। ଆଜି ଡେଟ୍ରେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ରେଜିଷ୍ଟର ଷ୍ଟାର୍ଟ କରନ୍ତୁ। ଆମର କିଛି ଆପତ୍ତି ଫାପତ୍ତି କିଛି ନାହିଁ। ରୁଲ୍ସ ଫଲକା ସମସ୍ତେ ରେଡ଼ି ଅଛନ୍ତି। ଘର ବାଡ଼ି ହେଲା ପରେ ମଧ୍ୟ ଲୋକଙ୍କର ରେଜିଷ୍ଟ୍ରେସନ ହେଉନାହିଁ। ଡେଫିନେଟଲି ଏଇଟା ଚିନ୍ତାର ବିଷୟ। ଏଇଟା କେବଳ ଜଣଙ୍କ ପାଇଁ ନାହିଁ, ଏଇଟା ପୁରା ଜିଲ୍ଲାବାସୀଙ୍କ ପାଇଁ ଦୁଃଖର ବିଷୟ ଯେ ରେଜିଷ୍ଟ୍ରେସନ ଲେଟ୍ ହେଉଛି ବୋଲି।
ରେଜିଷ୍ଟ୍ରେସନ କରୁନାହାନ୍ତି ଯେହେତୁ ଆମର ଧରିନିଅ 1 ଏକର ଅଛି, ତାହିଁରୁ ଯଦି ଆମେ 20 ସେଣ୍ଟ ଗୋଟେ ବିକିବା ବୋଲି କହିଲେ ମନା ହେଉଛି। କିନ୍ତୁ ଯଦି ଆମେ ପୁରା ଟୋଟାଲ ଯଦି ବିକିବାର ଅଛି, ଆମେ ଟୋଟାଲି ବିକିବାର ନାହିଁ। ଗୋଟେ ମେଡ଼ିକାଲ କେସ୍ ଅଛି, ଗୋଟେ ବିବାହ କେସ୍ ଅଛି, ଗୋଟେ ଏଜୁକେସନ୍ କେସ୍ ଅଛି, ଏଇଟା ସମସ୍ୟା ଆମକୁ ଆସୁଛି। ସେ ସକାଶେ ଆମେ ବାଧ୍ୟ ହେଇକିନା ଆଜି DSR ପାଖରେ ମେମୋରାଣ୍ଡମ୍ ଦେବା ପାଇଁ ଆସୁଛୁ। ଯେହେତୁ ଓଡ଼ିଶା ସରକାର ଏଇଟା ତୁରନ୍ତ ଭାବରେ କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ।